ହୁଏତ ଛୋଟ ହୋଇପାରେ, ହେଲେ ତାହାର ଲଗାତାର ବରଷିବା ଦ୍ୱାରା ବଡ଼ ବଡ଼ ନଦୀ ଗୁଡ଼ିକରେ ମଧ୍ୟ ବନ୍ୟା ହୋଇଯାଏ। ସେମିତି ହିଁ ଆମର ଛୋଟ ଛୋଟ ପ୍ରୟାସ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ଶୁଭ ସକାଳ ପ୍ରିୟ ଶିକ୍ଷାର୍ଥୀ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଟ୍ରାନ୍ସଲେସନ୍ ସିରିଜ୍ ଆମେ ଆରମ୍ଭ କରିବା। ପ୍ରଥମ ଷ୍ଟ୍ରକ୍ଚରରେ ଦେଖିବା ଆମେ this, that ଏବଂ ଏ ଏନ୍ ର ବ୍ୟବହାର। This is a ball. That is an elephant. This is a mango. That is a balloon. This is a dog. Yes. That is an umbrella. This is a goat. ପ୍ରିୟ ଶିକ୍ଷାର୍ଥୀ, ଦୁଇଟା ଷ୍ଟ୍ରକ୍ଚର ଦେଖିବା। First this, that, second a n. THIS, this. ଦିସ୍ର ଅର୍ଥ କ'ଣ? ଏହା, ଏଇଟା। THAT, that. ଦ୍ୟାଟ୍ର ଅର୍ଥ କ'ଣ? ତାହା, ସେଇଟା। ଏ କହିଲେ ଗୋଟିଏ, ଏ ଏନ୍, ଏନ୍ କହିଲେ ବି ଗୋଟିଏକୁ ବୁଝାଏ। ଏବେ କିଛି ଉଦାହରଣ ଆମେ ନେବା। ଦେଖ, ପାଖରେ ଗୋଟେ ବଲ୍ ଅଛି। ଏହା କ'ଣ କୁହାଯାଉଛି? This is a ball. ଏହା ଗୋଟିଏ ବଲ୍ ଅଟେ। ପାଖରେ ଅଛି ଦିସ୍, ଏହା। ଏଟା ଦୂରରେ ଗୋଟେ ଆମ୍ବ ଅଛି, ଦେଖ ଚିତ୍ରକୁ। That is a mango. That is a mango. ତାହା ଗୋଟିଏ ଆମ୍ବ ଅଟେ। ପରବର୍ତ୍ତୀ ଉଦାହରଣ ଦେଖିବା। ଗୋଟେ ହାତୀ ଅଛି, ପାଖରେ ଅଛି। This is an elephant. This is an elephant. ଏହା ଗୋଟିଏ ହାତୀ ଅଟେ। ଠିକ୍ ଅଛି। ଏବେ ପରବର୍ତ୍ତୀ ଉଦାହରଣକୁ ଦେଖିବା। ମାଛଟା ଟିକେ ଦୂରରେ ଅଛି। That is a fish. ତାହା ଗୋଟିଏ ମାଛ ଅଟେ। That is a fish. ମାଛଟା ଦୂରରେ ଅଛି, ତେଣୁକରି that is a fish. ଏବେ ଦେଖ, ଛତାଟା ପାଖରେ ଅଛି। This is an umbrella. ଏହା ଗୋଟିଏ ଛତା ଅଟେ। ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ ଉଦାହରଣକୁ ଦେଖିବା। ଦେଖ, ବାଘର ଗୋଟେ ଚିତ୍ର ଅଛି, ଦୂର, ଟିକେ ଦୂରରେ ଅଛି। ତେଣୁକରି କ'ଣ ହେବ? That is a tiger. ତାହା ଗୋଟିଏ ବାଘ ଅଟେ। ବାଘର ଛବିଟା ଦୂରରେ ଅଛି, ତେଣୁକରି କ'ଣ କୁହାଗଲା? That is a tiger ବୋଲି କୁହାଗଲା। ତାହେଲେ ଆମେ ଦେଖିବା ଏବେ ଗୁରୁତ୍ୱପୂର୍ଣ୍ଣ ଦିଗ, uses of this and that. Uses of this and that. This ଏବଂ ଦ୍ୟାଟ୍ର ବ୍ୟବହାର ଆମେ କେଉଁ ଜାଗାରେ କରୁଛୁ? ଯଦି ବସ୍ତୁ ପାଖରେ ରହୁଛି, ତାହେଲେ ଆମେ ଦିସ୍ର ବ୍ୟବହାର କରୁଛୁ। THIS, this. This, ଏହା, ଏଇଟା, ଇଏ କହୁଛୁ ଆମେ। ଏବଂ ବସ୍ତୁ ଯଦି ଦୂରରେ ରହିଲା, ତାକୁ ଆମେ ଦ୍ୟାଟ୍ କହୁଛୁ, ଦ୍ୟାଟ୍ର ବ୍ୟବହାର କରୁଛୁ। ଦ୍ୟାଟ୍, ତାହା, ସେଇଟା, ସେଇ, ଏମିତି ଆମେ ବ୍ୟବହାର କରୁଛୁ। ତୁମେ ତ ଅନେକ ଗୁଡ଼ିଏ ଉଦାହରଣ ମୁଁ ଏବେ କହୁଥିଲି, ଦେଖିଛ। ପାଖରେ ଥିଲେ ଦିସ୍ର ବ୍ୟବହାର କରୁଥିଲି ଏବଂ ଦୂରରେ ଥିଲେ ଦ୍ୟାଟ୍ର ବ୍ୟବହାର କରୁଥିଲି। ଠିକ୍ ସେହିପରି ତୁମେ ବ୍ୟବହାର କରିପାରିବ। ବର୍ତ୍ତମାନ ଦେଖିବା uses of a and an. ଏ ଏବଂ ଏନ୍ର ବ୍ୟବହାର କେମିତି କରିବା? ଏର ଅର୍ଥ ମଧ୍ୟ ଗୋଟିଏ, ଏନ୍ର ଅର୍ଥ ମଧ୍ୟ। ତାହେଲେ ମନେ ରଖିବାର ଜିନିଷ ହେଉଛି ଯେ ଯଦି ଗୋଟିଏ ଶବ୍ଦ ଅଛି, ସେଇ ଶବ୍ଦର ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣ ହେଇଥିବ ବା A, E, I, O, U ଅକ୍ଷରକୁ ନେଇକରି ଶବ୍ଦର ଆରମ୍ଭ ହେଉଛି, ତାହେଲେ ତା ପୂର୍ବରୁ ଯଦି ଆମେ ଗୋଟିଏ ଲେଖିବାର ଅଛି, ତାହେଲେ ସେଠି ଆମେ ଏ ଏନ୍ ଲେଖିବା। ବୁଝିହେଲା? ଯେଉଁ ଶବ୍ଦମାନଙ୍କର ପ୍ରଥମ ଅକ୍ଷର ସ୍ୱରବର୍ଣ୍ଣ ହୋଇଥାଏ ବା A, E, I, O, ୟୁରୁ ଆରମ୍ଭ ହୋଇଥାଏ, ସେମାନଙ୍କ ଆଗରେ ବା ପୂର୍ବରୁ ଏ ଏନ୍ ବସିଥାଏ। ବୁଝିହେଲା ପିଲାମାନେ? ଏଟା ମନେ ରଖିଦିଅ। ହେଲା। This is a monkey. That is a donkey. This is a parrot. That is a table. ଦେଖ, ନିୟମଟା ଜାଣିସାରିଲ। ଏବେ ତାର ବ୍ୟବହାର ମୁଁ କେମିତି କରୁଛି ଦେଖୁଛ। ଦିସ୍, ଏହା ଗୋଟିଏ ମାଙ୍କଡ଼ ଅଟେ। ତାହା ଗୋଟିଏ ଗଧ ଅଟେ। ଏହା ଗୋଟିଏ ଶୁଆ ଅଟେ। ତାହା ଗୋଟିଏ ଟେବୁଲ ଅଟେ। ପାଖରେ ଥିଲେ ଦିସ୍, ଦୂରରେ ଥିଲେ ଦ୍ୟାଟ୍. ଏର ବ୍ୟବହାର ହେଇଛି। କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ ଅଛି, A, I, O, U. ଏହି ଶବ୍ଦ ଗୁଡ଼ିକର ବ୍ୟବହାର ଜମା ନାହିଁ। ଏବେ ଦେଖିବା ଏନ୍ର ବ୍ୟବହାର। This is an egg. That is an owl. This is an ox. That is an orange. ଏଠି ଦେଖ, ପ୍ରତ୍ୟେକ ଶବ୍ଦର ଆଗରେ କ'ଣ ରହିଛି? ଏ I O your ବ୍ୟବହାର ଅଛି। ଏଠି ଗୋଟେ ଇ ବ୍ୟବହାର କରାହେଇଛି, ଓ ବ୍ୟବହାର କରାହେଇଛି ଏବଂ ଓର ବ୍ୟବହାର ରହିଛି। ତେଣୁକରି ତାର ପୂର୍ବରୁ ଗୋଟିଏ ଯେତେବେଳେ ବ୍ୟବହାର କରୁଛୁ, ଏନ୍ର ବ୍ୟବହାର କରୁଛୁ, ଯାହାକି ଆମେ ବର୍ତ୍ତମାନ ସେ ନିୟମଟା ଆମେ ପଢ଼ିଲେ। ବୁଝିହେଲା? This is an egg. ଏହା ଗୋଟିଏ ଅଣ୍ଡା ଅଟେ। ଠିକ୍ ସେହିପରି ଆମେ ଯାହା ଶିଖିଲେ ତାହାକୁ ନେଇକରି କିଛି କାର୍ଯ୍ୟ କରିବା। Task 1, translate into English. ଏହାକୁ ଅନୁବାଦ କର।
ଓଡ଼ିଆକୁ ଇଂରାଜୀରେ ଅନୁବାଦ କର। ତୁମେ ନିଜେ କରିବ ତୁମ ନିଜ ଖାତାରେ। ଏହା ଗୋଟିଏ ଫୁଲ ଅଟେ, ତାହା ଗୋଟିଏ ବିରାଡ଼ି ଅଟେ, ଏହା ଗୋଟିଏ କୁକୁର ଛୁଆ ଅଟେ, ତାହା ଗୋଟିଏ କଦଳୀ ଅଟେ, ଏହା ଗୋଟିଏ ବଳଦ ଅଟେ, ତାହା ଗୋଟିଏ ପଙ୍ଖା ଅଟେ। ତମେ ତ ବୁଝିସାରିଛ, ଏହା କହିଲେ ଦିସ୍, ତାହା କହିଲେ ଦ୍ୟାଟ୍। ତାପରେ ଟାସ୍କ 2, ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦ। ଏହାକୁ ମଧ୍ୟ ଓଡ଼ିଆକୁ ଇଂରାଜୀରେ ଅନୁବାଦ କରିବ। ଏହା ଗୋଟିଏ ସାବୁନ ଅଟେ, ତାହା ଗୋଟିଏ ଝୁଡ଼ି ଅଟେ, ଏହା ଗୋଟିଏ ମୁଦି ଅଟେ, ତାହା ଗୋଟିଏ ହାତ ଘଣ୍ଟା ଅଟେ, ଏହା ଗୋଟିଏ ବାଘ ଛୁଆ ଅଟେ, ତାହା ଗୋଟିଏ ମୂଷା ଅଟେ। ହେଲା, ଏ କହିଲେ ମଧ୍ୟ ଗୋଟିଏ, ଏନ୍ କହିଲେ ମଧ୍ୟ ଗୋଟିଏ। ଏ ଏନ୍ କେମିତି ବ୍ୟବହାର କରିବ ତାହା ମୁଁ କହିବି ଦେଇଛି। ଏବେ ଯଦି ତୁମେ କିଛି ଶବ୍ଦ ଯାହା ଏଠି ଦିଆହେଇଛି ତାର ଇଂରାଜୀ ଜାଣିନଥିବ, ମୁଁ କହିଦେଉଛି। ଫୁଲ ଫ୍ଲାୱାର, ବିରାଡ଼ି କ୍ୟାଟ୍, କୁକୁର ଛୁଆ ପପି, କଦଳୀ ବାନାନା, ବଳଦ ଅକ୍ସ, ପଙ୍ଖା ଫ୍ୟାନ୍, ସାବୁନ ସୋପ୍, ଝୁଡ଼ି ବାସ୍କେଟ୍, ମୁଦି ରିଙ୍ଗ, ହାତ ଘଣ୍ଟା ୱାଚ୍, ବାଘ ଛୁଆ କବ୍, ମୂଷା ର୍ୟାଟ୍। ଏଟା ଦିଆହେଇଛି। ତୁମକୁ ଆଉ ଅନୁବାଦ କରିବାରେ କିଛି ଅସୁବିଧା ହେବ ନାହିଁ। ଯଦି ଶବ୍ଦ ଗୁଡ଼ିକୁ ତୁମେ ଜାଣିନଥିଲେ ବି ଆରାମରେ ଏଠି ଦେଖିକିରି ସେ ବାକ୍ୟ ଗୁଡ଼ିକୁ, ଓଡ଼ିଆ ବାକ୍ୟ ଗୁଡ଼ିକୁ ଇଂରାଜୀରେ ତୁମେ ଅନୁବାଦ କରିପାରିବ। ତାହେଲେ ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଏ ଭାଗକୁ ବୁଝିପାରିଥିବ ଏବଂ ଯେଉଁ ଟାସ୍କ 1, ଟାସ୍କ 2 ଦେଇଛି ତାହା ତୁମେ ଆରାମରେ ଘରେ କରିପାରିବ। ପରବର୍ତ୍ତୀ ଭାଗରେ ମୁଁ ତାର ଉତ୍ତର ମଧ୍ୟ କହିଦେବି, ତୁମେ ନିଜେ ଖାତା କରେକ୍ସନ୍ କରିନେବ। ଠିକ୍ ଅଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର। ନୂଆ ଯଦି ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।